ଜୟ ଜଗନ୍ନାଥ। ତ ମୁଁ ଆଜି ରାକ୍ଷୀ ନେଇକି ବାହାରିଗଲି ମୋ ମାମୁଁ ପୁଅ ଖୁସାଲ ପାଖକୁ, ମାନେ ଗୁରୁକୁଲ। ସେ ଗୁରୁକୁଲରେ ପଢ଼ୁଛି, ତ ସେଥିଲାଗି ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ କେହି ନାହାନ୍ତି, ତ ମୁଁ ସେଇଠି ରାକ୍ଷୀ ନେଇକି ଗଲି। ଆଣ୍ଡ ଗାଇଜ୍, ହଷ୍ଟେଲରେ ରହିବାର କଷ୍ଟ, କେମିତି ଘରକୁ ଛାଡ଼ିକି ନିଜ ଘରଠୁ ଏତେ ଦୂରରେ ରହିବା, ସେଇଟା ମୋତେ ବହୁତ ଭଲସେ ଜଣା, କାହିଁକି ନା ମୁଁ ଅଲରେଡ଼ି 5 ବର୍ଷ ମୋର ହଷ୍ଟେଲରେ ହିଁ କାଟିଛି। ତ ଖେର ଛାଡ଼, ଏଇଠି ପିଲାମାନଙ୍କ ମୁହଁରେ ହସ ଥାଏ, କିଛି ପିଲାଙ୍କ ମୁହଁରେ ଏଇଠି ଖୁସି ଥାଏ, ତ କିଛି ପିଲାଙ୍କ ମୁହଁରେ ଏଇଠି ଦୁଃଖ ଥାଏ। ତ ସେମାନେ ବହୁତ କାନ୍ଦୁଥାନ୍ତି, ମନ ଦୁଃଖ କରୁଥାନ୍ତି ରାକ୍ଷୀ ଯେହେତୁ। ତ ଏଇଠି ମୁଁ ତା'ର ଗର୍ଲସ ହଷ୍ଟେଲ, ତା'ର ବଏଜ୍ ହଷ୍ଟେଲ ଆଣ୍ଡ ତା'ର କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଣ୍ଡ ଗାଇଜ୍, ଏଇଠି ବିଶାଲ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ବିଶାଲର ଦୁଷ୍ଟାମି ଦିନକୁ ଦିନ ବଢ଼ିଗଲାଣି। ତ ତାକୁ ଦେଖିକିନା ମୋର ଟିକେ ଇଚ୍ଛା ହେଲା ତାଙ୍କର କ'ଣ କେମିତି ଅଛି ସବୁ ଇଏ ବୁଲିବା ପାଇଁ। ତ ବହୁତ ସାରା ଗାଈ ଆଉ ଘୋଡ଼ା ବି ସେମାନେ ରଖିଛନ୍ତି, କାହିଁକିନା ଆମେ ପନିର ଯେଉଁ ଖାଆନ୍ତି, ସେମାନେ ସେ ଖାଇବାଟା ନିଜେ କରିକି ସେଠି ଖାଆନ୍ତି, କିଣା ହୁଏନି ତାଙ୍କର। ତ ଏଇଠି ମୁଁ ଟିକେ ତାକୁ ଦେଖିକି ମୋ ଦୁଷ୍ଟାମି ଟିକେ ବଢ଼ିଯାଇଥିଲା। ଏଇଠି ମୁଁ ଖୁସାଲକୁ ବୁଝାଉଛି, ଖୁସାଲ, ତୁ ପାଠ ପଢ଼ ଆଣ୍ଡ 10thରେ ଭଲ ରେଜଲ୍ଟ କର। ତାପରେ ଆମେ ତାକୁ ଛାଡ଼ିକି ତା ଖାଇବା ଦେଇକି ଆମେ ଘରକୁ ରିଟର୍ଣ୍ଣ କଲୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର।